ଭାଇ ବାହାରିଲେ ଏବେ ଏଇ ପାର୍କରୁ। ଆମେ ଏବେ ପାର୍କରୁ ବାହାରିଲେ। ଭାଇ, କ'ଣ କରିବା, ମୋ ଗାଡ଼ି ଆଗ ପଛ ଯେଉଁମାନେ ଆଗ ଚକା ପୁରା ପ୍ରେସର ନାହିଁ। ଟ୍ୟୁବଲେସ୍ ଟାୟାର ବୋଲି ଖାଲି ହାଲକା ହାଲକା ଧରିକି ଯିବାକୁ ପଡ଼ୁଛି। ଏଠି ପ୍ରେସର ଦୋକାନ ବି ମିଳିବନି। କ'ଣ କରିବି ମୁଁ? ଭାରି ପ୍ରୋବ୍ଲେମ୍ ଆଜି ପଡ଼ିଗଲି। ଆରମ୍ଭରୁ ଆଜି ପ୍ରେସର ନାହିଁ ଗାଡ଼ିରେ। ରାଇଟା ଆଜି କେମିତି ହେବ? ଆହୁରି କେତେ ଜାଗା ବୁଲିବାର ଅଛି। ଦେଖିବା, ଧୀରେ ଧୀରେ ନେବା ଗାଡ଼ିଟାକୁ, ଦେଖିବା କ'ଣ ହେଉଛି। ଆଉ ଆଗରେ ଯଦି ପ୍ରେସର ଦୋକାନ କେଉଁଠି ଥିବ, ପ୍ରେସର ଦେଇଦେବା। ଲାଗୁନି ପ୍ରେସର ଦୋକାନ ଏରିଆରେ ଥିବ ବୋଲି। ଦେଖିବା କ'ଣ ହେଉଛି। ଆଉ ଆରେ, ପ୍ରେସର ନାହିଁ ଆଗଟାରେ। ଏଟା ପ୍ରେସର ଦୋକାନ କେଉଁଠି ଅଛି ଜାଣିବାର ଅଛି। ପ୍ରେସର ନାହିଁ ଆଗରେ। ଏ ଭାଇ, ମୋ ଗାଡ଼ିଟା କେମିତି ଖେଳିଲା ଭଳିଆ ଲାଗୁଛି। ବୋଧେ ଲାଗୁଛି ପ୍ୟାଚ୍ ହେଇଛି ନା କ'ଣ, ଦେଖିବାକୁ ପଡ଼ିବ ଏଠି ରଖିକି। ଆରେ, ଆଗ ଚକାଟା ପଛ ଚକା ଦୁଇଟା ପ୍ରେସର ନାହିଁ ଭଳିଆ ଲାଗୁଛି ରେ। ଏଟା ପ୍ରେସର ନାହିଁ, ଦେଖୁନୁ, ଲାଗୁଛି ବୋଧେ। ହଁ ତ, ପୁରା ଦବି ଯାଇଛି ଗାଡ଼ି। ଆଉ ଏଇଟା ଆଗଟା ବି ପ୍ରେସର ନାହିଁ ନା?
ପ୍ୟାଚ୍ ବୋଧେ ଆଉ।
କେମିତି ହବ, କ'ଣ ଯିବ ହେଡ଼େ?
ଦୋକାନ ଫୋକାନ ଗୋଟେ ଭାଇ, ଆଗରେ କ'ଣ ଦୋକାନ ଅଛି ପ୍ୟାଚ୍ ଫ୍ୟାଚ୍ ମାରିବା, ପ୍ରେସର ଦୋକାନ?
ଏଇଠୁ କେତେ କିଲୋମିଟର ହବ ଆଉ? କେତେ କିଲୋମିଟର ହବ ଆଉ?
ଦାରିଙ୍ଗବାଡ଼ି ଯିବା ରାସ୍ତାରେ ପଡ଼ିଯିବ ତ?
ହଁ, ଏଇଟା ପଡ଼ିଯିବ।
ଆଗରେ ହଉ।
ଆଗ୍ରା ପଡ଼ିଯିବ।
ଆମର ଦିଟା।
ପୁରା ପଛଟା ଏମିତି ସିଲପଟ ହେଇସାରିଲାଣି ଟାରେ। ଖାଲି ଗାଡ଼ି ଖାଲି ଖେଳଉଛି ରେ ପୁଅ। ହଁ, ସେତିକିରେ ତ ଯାଉଛି। ଆଉ ଯିବା? ହଉ, ଧୀରେ ଧୀରେ ନେବାକୁ ପଡ଼ିବ ଆଉ। ଏଇ ଦେଖିକି ନେବାକୁ ପଡ଼ିବ ଲାଗୁଛି। ଆଉ ଗାଡ଼ି ପୁରା ପ୍ରେସର କମି ସାରିଲାଣି। ପହଞ୍ଚି ପାରିବା କି ନାହିଁ ଦାରିଙ୍ଗବାଡ଼ି ମାର୍କେଟ ଉପରେ ଭାବୁଛି। ଯଦି ବାଟରେ ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ଯଦି ମିଳିଗଲା ଗୋଟେ ପ୍ରେସର ଦୋକାନ ତ ଭଲ ହବ। ପ୍ରେସର ଦୋକାନ? 10 କିଲୋମିଟର ସିଆଡ଼େ ଆହୁରି କେତେ ବାଟ ହେଇଯାଉଛି। ଦେଖିବା, ଏଇଟା ପଳେଇବ। ଲାଗୁଛି ଆଜି ପ୍ରେସର ଦୋକାନ ହିଁ ମିଳିବ ମୋତେ। ଗାଡ଼ି ବି ଅଧିକା ସ୍ପିଡ଼ ଚଲେଇ ହେବନି ପ୍ରେସର ନାହିଁ ମାନେ। ତ ସମସ୍ତେ ମୋ ଯୋଗୁରୁ ବୁଲି ଆକ୍ଚୁଆଲି ସ୍ଲୋ ହେଇଗଲା ସବୁ ରାଇଡ଼ଟା। ତ ଦେଖିବା, ଭଗବାନଙ୍କ ଦୟାରୁ ଯଦି ମିଳିଗଲା ପ୍ରେସର ଦୋକାନ କୋଉଠି, ବଢ଼ିଆ ହୁଅନ୍ତା। ଆଉ ଏଇଭଳିଆ ରାସ୍ତାକୁ ମାନେ ଭାରି ପ୍ରୋବ୍ଲେମ୍, ଟାୟାରଟା ଲିକ୍ ହୋଇଯାଇଛି। ମାନେ ଦେଖିବା କେମିତି କ'ଣ। ଗାଡ଼ି ତ ନିଆ ହେଉଛି ଧୀରେ ଧୀରେ। ଗାଡ଼ି ଖାଲି ମାନେ ଏପଟ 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 ହେଉଛି ଖାଲି ଚକା। ଆଜି ମାନେ ଆମ ପୁରା ଭାଗ୍ୟ ଖରାପ କହିବାକୁ ଗଲେ। ଆଉ କାଲି ଜଣଙ୍କ ଭାଇଙ୍କର ପ୍ରୋବ୍ଲେମ୍, ଆଜି ମୋର ପ୍ରୋବ୍ଲେମ୍ ହେଲା। ହଉ, ଦେଖିବା କେମିତି ଯାହାହେଲେ ଗୋଟେ ତ କରିକି ଆଇଡ଼ିଆ ଖର୍ଚ୍ଚ କରିକି ଯାହାହେଲେ ବି ରାଇଡ଼ଟା କରାହେବ ଭଲସେ, ନହେଲେ ହେବନି। ଆସିଛି ଯେହେତୁ ବୁଲିବାକୁ ପଡ଼ିବ ଏଇଠି। ଆଉ ଏପଟ ପୁରା ପାହାଡ଼ ଲମ୍ବିଛି ପୁରା ଏପଟକୁ। ଏ ଏରିଆରେ ଆସିବ, ଖାଲି ପାହାଡ଼ ଉପରେ ଖାଲି ଘର ହିଁ ଦେଖିବ, ମସ୍ତ ଲାଗେ ଦେଖିବା ପାଇଁ। ପ୍ରେସର ଦୋକାନ କୋଉଠି?
ପ୍ରେସର ଏଇଠି ନାହିଁ, ଆଗକୁ ଯିବାକୁ ପଡ଼ିବ। ଗ୍ୟାରେଜ ଅଛି ଯେ, ଏଇଠି ପ୍ରେସର ଦେଖୁନାହାନ୍ତି ବୋଧେ।
ହଁ।
ସିଆଡ଼େ ଆଗକୁ ଟିକେ ଯାଆନ୍ତୁ, ଟିକେ ଆଗକୁ, ଟିକେ ଆଗକୁ ଯାଆନ୍ତୁ।
ଆଗରେ ଦେଖିବା ପ୍ରେସର ଦେଖିବା। ଦେଖି ପଳେଇ ଆସିଲେ। ଏବେ ଦେଖିବାକୁ ପଡ଼ିବ କୋଉଠି ପ୍ରେସର ଦୋକାନ ଅଛି, ଏଠି ପ୍ରେସର ଦେବାକୁ ପଡ଼ିବ।
କଥା ହଉଛି, ତା ଭାଇ କଲ୍ କରୁଛି।
ତଳଟେ ଯାଉନି ନା? ଆଉ ଟିକେ ଦେଖି ଦେଇଥାନ୍ତା ରାଉଣ୍ଡ କରିକି, କାଳେ ଆଉ କୋଉଠି ଯାଉଥିବ।
ଆଉ ଯାଉନଥିବ।
ଆଉ ଯାଉନି। ଆଗଟା ବି ଏଇଭଳିଆ ଟିକେ ଲିକ୍ କଲା ଭଳି ଲାଗୁଛି।
ବିରିୟାନୀ ଦୋକାନ।
ନେଲା ଭଳିଆ ଲାଗୁଛି ଏୟାରେ।
ନେଲା ଭଳି ଲାଗୁଛି।
ଯାଉଛି ଭଳିଆ ଲାଗୁଛି ଟିକେ।
ନା, ଯାଉନି।
ଆଗଟା ଟିକେ ଦେଖିଦିଅ।
ଜଣା ପଡ଼ିଯିବ ପୁରା କ୍ଲିୟର।
ଆଗଟା ବି ଟିକେ ଚେକ୍ କରିଦିଅ, ଆଗଟା ବି ପ୍ରେସର କମି।
ଯାହା ହଉ, ଫାଇନାଲି ଭାଇ ପ୍ୟାଚଟା ମାରିଦେଲୁ ଏଠି, ନହେଲେ ବଡ଼ ହଇରାଣ ହେବାର। କ'ଣ ହେଲା ଭାଇ?
ଗାଡ଼ିର ଡିମେରିଟ୍ ପଏଣ୍ଟ କ'ଣ ଆର?
ଡିମେରିଟ୍ ବୋଲେ ଟିକେ ଲଙ୍ଗ ରାଇଡ୍ କଲା ବେଳକୁ ଗୋଟେ ପେନ୍ ହବ ହାତ। ଲାଇଟ୍ ପକେଇଦେଲା ତମର ଏଇଟାରେ LED light ନା, ଏତେ ଲାଇଟ୍ କ୍ଲିୟର ଆସୁନି ଆଉ। ଆଉ ନହେଲେ ଗାଡ଼ି ସବୁ ଠିକ୍ ଠାକ୍।
ଏଇଟା ତମେ ନିଜେ ଲଗଉଛ?
ହଁ, ଏଇଟା ନିଜେ ଲଗେଇବାକୁ ପଡ଼ିବ।
କମ୍ପାନୀ ଦେଇଥାଉଛି ନା ଦେଇନଥାଉଛି?
ନାଇଁ, କମ୍ପାନୀ ନର୍ମାଲ ଦେଉଛି ସେଇଭଳିଆଟା। ତାପରେ ତମେ ଏଇଟା ଏକ୍ସଟ୍ରା ଲଗେଇବାକୁ ପଡ଼ିବ ଆସେସରି ବାହାରୁ ଆଉ।
ଆସେସରିଜ୍।
ଆମର ଟିକେ ଏବେ ଏଠି ଚାହା ପିଆ ହେଉଥିଲା, ତାପରେ ଏବେ ବାହାର ହବ। ଆଗରେ ଆମର ଅଛନ୍ତି ଆହୁରି ବହୁତ ଗୁଡ଼ିଏ ରାଇଡର, ସେ ଅଲଗା ଆଡ଼ୁ ଆସିଛନ୍ତି ବୋଧେ। ହ୍ୟାଲୋ ବ୍ରୋ, ହ୍ୟାଲୋ, କୁଆଡ଼ୁ? ଏଇଟା ସବୁ ଆମ ରାଇଡର। ଏଇଟା ମାର୍କେଟ ଦାରିଙ୍ଗବାଡ଼ିର। ଲୋକଙ୍କର ରିଆକ୍ସନ୍ କିନ୍ତୁ ଏଇଟା ବହୁତ ଭାଇ ଅଲଗା ପ୍ରକାର। ଆମେ ଯେଉଁ ଫୋନ୍ କରିଥିଲୁ ଘରୁ, ସେଇ ହୋଟେଲଟା, ଏଇ ହୋଟେଲଟାକୁ ଆମେ କଲ୍ କରିଥିଲୁ। ଆଉ ବାଲିଗୁଡ଼ା 49, ତାମୁଡ଼ିବନ୍ଧ 90 କିଲୋମିଟର, ଫୁଲବାଣୀ ଆମର 105 କିଲୋମିଟର ହେଉଛି ଏଇଠୁ। ଦେଖ ଇଆଡ଼େ କିନ୍ତୁ ପାହାଡ଼ ଉପରେ ମାନେ ଘର ହେଇଛି, ମସ୍ତ ଲାଗୁଛି କିନ୍ତୁ ଦେଖିବା ପାଇଁ। ଏବେ କ'ଣ ଟିକେ ଖାଇବା, ଖାଇଲା ପରେ ଏଠୁ ବାହାରିବା ଆଉ ରାଇଡ଼ରେ ପୁଣି ଆଉ।
ଏଇ ତ ଜୀବନ ଆଉ ସୁଖରେ ଦୁଃଖରେ ସାଥୀ ଆଉ।
ଖାଇସାରିକି ଶାନ୍ତିରେ ଟିକେ ବସିବା, ତାପରେ ଏଠୁ ଚାଲିବା ପୁରା ଲଙ୍ଗ। ମୋର ଭାଇ ଉପରେ ରହିଲା, ମନେ ପକେଇବ। ହଉ, ଖାଇସାରିଲେ ପୁଣି ଦେଖା ହେବା ଆଉ। ଦାରିଙ୍ଗବାଡ଼ିର ITI, ଏଇଟା କଲେଜ। ଏଇଟା କଫି ବଗିଚା ଦାରିଙ୍ଗବାଡ଼ିର। ତ ଇଆଡ଼େ ଆସିଲେ ଦେଖିବା ଆଉ। ଇଆଡ଼େ ସବୁ ଆମର କ୍ୟାମ୍ପ ଲଗେଇ ପାରିବ। ଏଇଟା ସବୁ କ୍ୟାମ୍ପ ଲଗେଇଛନ୍ତି ଏଇ ଦିଗରେ। ପୁରା ଗଛ ବଡ଼ ବଡ଼ ହେଇଛି ପୁରା। ଆଉ ଆମର ତ ପୁରା ଦାବିକି ଯାଉଛନ୍ତି ଆଉ। ଦାରିଙ୍ଗବାଡ଼ି ଆମର ସେକେଣ୍ଡ କାଶ୍ମୀର, ମୁଁ କହିଦେଉଛି ନା, ଦାରିଙ୍ଗବାଡ଼ି ଆମର ସେକେଣ୍ଡ ଲଦାଖ। ଏ ଦେଖ, ଦି ଏପଟେ କାମ ଚାଲିଛି ନା, କନଷ୍ଟ୍ରକ୍ସନ୍ କାମ ଚାଲିଛି ସବୁ ରାସ୍ତା ତ ଏ ସେଇଥିପାଇଁ ଖାଲ ହେଇଛି। ଏଇଟା ବୋଧେ ପିଚୁ ହବ କ'ଣ ଆଉ, ପିଚୁ ନାହିଁ ନହେଲେ ଏଇ ପାହାଡ଼ଟାକୁ ବୋଧେ ଯେଉଁ ଗୋଟେ କଂକ୍ରିଟ୍ ଟାଇପ୍ର ଦେଇକି ମାଟିଟାକୁ ବୋଧେ ରଖିବେ ଆଉ ଛେକିକି ଆଉ, ସେଇଥିପାଇଁ ଏଇଟା ଖୋଳା ହେଇଛି ଯେଉଁ ସାଇଡ଼୍ରେ ଆଉ। କିନ୍ତୁ ମୁଁ ଦାରିଙ୍ଗବାଡ଼ି ଆଇବା ଭିତରେ ମୁଁ ଖାଲି ଦେଖିଲିଣି ଖାଲି ଘାଟି, ଖାଲ ଢିପ, ଏରାକ ସବୁ ଯେମିତି ଇଏ ହେଇଛି ଗଡ଼ାଣି ଭଳିଆ। ଏ ଭାଇ, କି ଗୁଣ୍ଡରେ! ଓହୋ, ଖାଲି ଗୁଣ୍ଡ ଗୁଣ୍ଡ ଗୁଣ୍ଡ। ୱାଓ, କି ଟର୍ନିଂ ରେ ଭାଇ! ହ୍ୟାଲୋ, ଏଇଠୁ ଷ୍ଟାର୍ଟ ହେଇଗଲା ଅଫରୋଡ଼ିଂ। ସେଇ ଜଳପ୍ରପାତ ଟିକେ ଯିବାକୁ ପଡ଼ିବ। ୟା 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 ୟା, ଗଲେ ଗାଧିବା। ଥଣ୍ଡା ଲାଗୁଛି ଭାଇ, କେତେ ଥଣ୍ଡା ପାଣି ଆସୁଥିବ। ଓ।
ଏଇଟା ଗୋଡ଼ାଣିଟାରେ ଖାଲି ଦେଖିକି ଚାଲ, ଖାଲି ଗେଟି ବାହାରିକି ଅଛି ମରମ ମରମ। ଆଇଲା ବେଳକୁ ଦୁଇ ଗିୟର ଛଡ଼ା ଅଧିକା ଆଉ ନାହିଁ। ଚାଲ ଚାଲ, ଆକୁ ସେ ସିଗ୍ନାଲ ଦେଲାଣି, ଚାଲ। ଫାଇନାଲି ପହଞ୍ଚିଗଲେ ସେ।
ସାଇଡ୍ ରଖୁନ।
ଗୋଟେ ଜାଗା ଏଇଠି ସାଇଡ୍ କରିଦେବା ନା ହେଇଠି ଗୋଟେ ଜାଗା ରଖିବା?
ଏଇଟା ଗୋଟେ ରଖିଦିଅ, ଆଉ ଗୋଟେ ଏଇଟା ରଖିଯିବ। ଭୋଜି ବି କରି ହଉଛି କି ଆହୁରି ହେଲା ଆଉ। ସବୁବେଳେ ଓହ୍ଲେଇବାଟା ସୁବିଧା, କିନ୍ତୁ ଉଠିଲା ବେଳକୁ ଭାଇ କାଠ। ଏଇ ଯୋଉ ଯୋଉ ଜାଗାକୁ ଯାଅ, ଏଇଭଳିଆ ଯଦି ସିଢ଼ି ପଡ଼ିଲା ତ ଓହ୍ଲେଇବାଟା ବହୁତ ସହଜ। ଭଲ ଭୋଜି ଚାଲିଛି ସବୁଆଡ଼େ।
I am a disco dancer.
ଆଉ ଚାଲି ପାରୁନ କି?
देखो गाइस, हम लोग घूमने के लिए जा रहे हैं वहाँ पे। ତାପରେ
ଆରେ ବଢ଼ିଆ ପାଣି ପଡୁଛି ଆଉ। ବର୍ଷା ଦିନେ ଇଆଡ଼େ ପାଣି ପଳେଇ ଆସୁଥିବ ନା? ବଢ଼ିଆ ଆସୁଛି ପାଣି ଏଇଠି ଝରିକି ତଳେ ପଡୁଛି। ଆମେ ଏଇଠି ଗାଧେଇବା ଏବେ। ଆମେ ଯିବା ଏବେ ପାଇନ୍ ଫରେଷ୍ଟ, ସବୁ ଗଛ ସେଇଠି ଅଛି, ତାକୁ ଦେଖିଯିବା ଟିକେ, ତାପରେ ଫଟୋ ଟିକେ ଉଠେଇବା। ଏସବୁ ଲମ୍ବା ଲମ୍ବା ପାଇନ୍ ଟ୍ରି ଗଛ, କେତେ ଗଛ ହେଇଛି ଭାଇ। ଇଆଡ଼େ କ୍ୟାମ୍ପ ଲଗେଇବା ପାଇଁ ମସ୍ତ ପୁରା ହବ। 12-15 ଜଣ ରାଇଡର ଆସିକି ପୁରା କ୍ୟାମ୍ପ ଫ୍ୟାମ୍ପ କରିକି ରାତିରେ ରହିବ, ବଢ଼ିଆ ଲାଗିବ। ଗୋଟେ ଶୀତ କଥା ପଡ଼ିନି, କିନ୍ତୁ ଏଇ ଭାଲୁ ବାହାରୁଥିବ ମୋତେ ଲାଗୁଛି, ଆଉ ନହେଲେ ସବୁ ଓକେ। ଦୁଇପଟ ସାଇଡ଼ ଗଛ, ମଝିରେ ବାଇକ୍। V4, V4, RS 200, V3। ଏଇଟା ଆମେ ପହଞ୍ଚିଗଲେ କଫି ଗାର୍ଡେନ।
ବନ୍ଦ ହେଇଯିବ, 5:30 ହେଇଗଲାଣି ନା।
ଚାଲ ଶୀଘ୍ର ବୁଲି ଦେଇକି ପଳେଇ ଆସୁ ଟିକେ।
ଏବେ ଦିନ ବେଳେ କିଛି ଦେଖିପାରିବେ, କାଲିକି ଆସି ଦେଖିବ। ଏ କଫି ଫଫି ଦେଖାଯିବନି ଏବେ।
ଭିତରେ କେତେ ମିଟର ଭଳିଆ ଥିବ ବୁଲାବୁଲି କରିବା ପାଇଁ?
400-500 ମିଟର ନାହିଁ, ରାଉଣ୍ଡ ଅଛି।
ଆଉ ଯେ ଆମେ ଲାଗି ଯାଇକି ଲାଭ କଣ?
ଏବେ ରାତି ଅନ୍ଧାର ହେଲାଣି ନା, କିଛି ଭଲ ଲାଗିବନି।
ଟିକେଟ୍ ହଉନି ବୋଧେ ଏଇଠି?
ହଉଛି, 10 ଟଙ୍କା ଲାଗିବ।
तो क्या कर रहे हैं बोलिए, आप बोलिए क्या करें?
ଚାଲ, କ'ଣ ଆଉ କରିବା, ଯିବା ଆସିବା କାଲି ଆଉ।
ବୁଲିବା ପାଇଁ କାଲି ଆରାମସେ।
ହଁ, କାଲି ଦିନରେ ହଁ।
ଦିନ ଦେଖିବ।
କେତେ ଖୋଲା ଅଛି?
6ଟା 7ଟା ଖୋଲା।
ଠିକ୍ ଅଛି।
ଥଣ୍ଡା ହଉଥିବ, ପୁରା କୁହୁଡ଼ି ହେଇଥିବ ନା।
ଆହୁରି ମଜା ଲାଗିବ ଫଟୋ।
ଠିକ୍ ଅଛି, ଆଜି ସନ୍ଧ୍ୟା ହେଇଗଲାଣି, ଆଜି ରୁମ୍ରେ ରହିଯିବା, କାଲି ସକାଳେ ଆସିବା ଆଉ। ଠିକ୍ ଅଛି ଭାଇ, ଆମେ ଆସିଲେ ସକାଳେ କାଲି ଦେଖେଇବି ତମମାନଙ୍କୁ।
କଫି ବଗିଚା।